ଓଷ୍ଟାର ଅହୋରାତ୍ର ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଶିକ୍ଷକ। ପେନ୍ସନ୍ ପ୍ରଦାନ, ସପ୍ତମ ବେତନ ଲାଗୁ, ଶିକ୍ଷକ ଖାଲି ଥିବା ସ୍ଥାନରେ ଶିକ୍ଷକ ନିଯୁକ୍ତି କରିବା ଭଳି ପୁରୁଣା ଦାବି ରଖିଛି ଓଷ୍ଟା। ରାଜ୍ୟ ସରକାର ତୁରନ୍ତ ଦାବି ପୂରଣ କରିବା ଲାଗି ସଂଘ ଦାବି କରିଛି। ଦାବି ପୂରଣ ନ ହେବା ଯାଏ ଲୋୟର ପିଏମ୍ଜିରୁ ହଟିବେ ନାହିଁ ବୋଲି ଓଷ୍ଟା ଚେତାବନୀ ଦେଇଛି।
ଓଷ୍ଟା ନିଜ ଦାବି ପୂରଣ ପାଇଁ ତା ନିଜ ଜିଦ୍ରେ ଅଟଳ ରହିଛି ଏବଂ ଗତକାଲି ଏଠି ବିଶାଳ ବିକ୍ଷୋଭ ଧାରଣା ପ୍ରଦର୍ଶନ କରିବା ସହିତ ଆଜି ମଧ୍ୟ କଣ୍ଟିନ୍ୟୁ କରୁଛି। କଥା ହେବା ସିଧାସଳଖ। ସାର୍, ବହୁତ ଅଳ୍ପ ଦାବି ରହିଛି, କିନ୍ତୁ ସେ ଦାବି ଗୁଡ଼ିକ ନିଶ୍ଚିତ ଭାବରେ ପୂରଣ ହେବା ଆବଶ୍ୟକ। ଏଇଭଳି ଦାବି ନେଇକି ଆପଣ ବାରମ୍ବାର ଏଠିକି ଆସୁଛନ୍ତି, କିନ୍ତୁ ପୂରଣ ହେଇପାରୁ ନାହିଁ।
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା, ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଗତକାଲି ଆମେ ପ୍ରଥମ ଅହୋରାତ୍ର ଧାରଣା ଆରମ୍ଭ କରିଛୁ ଏବଂ ଆଜି ହେଉଛି ଅହୋରାତ୍ର ଧାରଣାର ଦ୍ୱିତୀୟ ଦିବସ। ଏହି ଦିବସରେ ଆପଣମାନେ ଦେଖୁଥିବେ ସାରା ଓଡ଼ିଶାର ବିଶେଷ ଯାହାକି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଏଠି ସମବେତ ହୋଇଛନ୍ତି। ଆମ ସାଙ୍ଗରେ ଆସିଥିଲେ ପରିଚାଳନା କମିଟି, ଅଭିଭାବକ ଏବଂ ପୁରାତନ ଛାତ୍ର, କିନ୍ତୁ ସେମାନେ ଗତକାଲି ଚାଲିଯାଇଛନ୍ତି। ଏହି ଶିକ୍ଷକମାନେ ରାଜରାସ୍ତାରେ ରାତି ସାରା ଏହିପରି ଭାବରେ ଶୋଇଛନ୍ତି। ମୁଁ ଆପଣମାନଙ୍କ ମଧ୍ୟରେ ଏହି କଥା କହିବାକୁ ଚାହୁଁଛି, ଯେଉଁ ଦାବି ହେଉଛି ଦୀର୍ଘ ଦିନର ଦାବି, ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆଜି ପୂରଣ କରୁନାହାନ୍ତି। ଯାହା ହେଉଛି 30 ବର୍ଷ ଧରି ଯେଉଁମାନେ ଅନୁଦାନ ପାଇବା କଥା ସେ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ କରାଗଲା ନାହିଁ। ଯେଉଁମାନେ 1/1/22ରେ ସପ୍ତମ ବେତନ ପାଇବା କଥା, 1/1/22ରୁ ମାତ୍ର 6 ଘଣ୍ଟା ପାଇଁ ସରକାର 31/12/21ରେ ନିଷ୍ପତ୍ତି ନେଲେ ଯେ 100% ପାଉଥିବା କ୍ୟାବିନେଟ୍ ନିଶ୍ଚୟ କଲେ ଯେ ଯେଉଁମାନେ 100% ପାଉଛନ୍ତି ସେମାନେ 7 ପାଇବେ, କିନ୍ତୁ ତାକୁ ଲାଗୁ କଲେ 1/1/22ରୁ। ଯଦି 1/1/22ରୁ ଲାଗୁ କରାଗଲା ତାହେଲେ 226ଟି ବିଦ୍ୟାଳୟ 1/1/22ରେ 100% ପାଇଲେ, କାହିଁକି ସେମାନଙ୍କର ସପ୍ତମ ବେତନ ଦିଆଗଲା ନାହିଁ? ଏଥିର ଅସୁବିଧା କେଉଁଠି ରହିଲା? 30 ବର୍ଷ ଧରି ଯେଉଁମାନେ ଆଜି ପର୍ଯ୍ୟନ୍ତ ପେନ୍ସନ୍ ଟିକେ ପାଇଲେ ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ, ଅବସର ଅବାସୀ ଟଙ୍କାଟିଏ ଔଷଧ କିଣିବାକୁ ପାଆନ୍ତି ନାହିଁ ଏବଂ ଔଷଧ ପାଇଁ ମଧ୍ୟ ପଇସା ପାଆନ୍ତି ନାହିଁ। ଅତ୍ୟନ୍ତ ଦୁଃଖ ସହକାରେ ମୁଁ କହୁଛି, ସେଇ ବିଦ୍ୟାଳୟ ଗୁଡ଼ିକର ଯେଉଁମାନେ ଅବସର ନେଉଛନ୍ତି ତାଙ୍କୁ ପେନ୍ସନ୍ ଏବଂ ଚାକିରି ସର୍ତ୍ତାବଳୀ ଦିଆଯାଉ। 5000 ଲୋକ ଖାଲି ହାତରେ ଗଲେଣି। ଅତ୍ୟନ୍ତ ଦୁଃଖ ସହକାରେ କହୁଛି, ତୁରନ୍ତ ଏ ସମସ୍ୟାକୁ ସମାଧାନ କରନ୍ତୁ।
ଯେଉଁମାନେ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ି ଦେଲେ ହୁଏତ ଆଉ କିଛି ଦରକାର ପଡ଼ନ୍ତା ନାହିଁ। ଆମେ ପିଲାଙ୍କୁ ସେଇ କଥା କହୁଛୁ, ପୁରାଣ ମାଧ୍ୟମରେ ଜନସାଧାରଣଙ୍କୁ କହୁଛୁ, ଯଦି ପୁଅ ଅଯୋଗ୍ୟ ହେଲା ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯୋଗ୍ୟ ହେଲେ ଧନ କାହିଁ ପାଇଁ ସଞ୍ଚୁ। ଶିକ୍ଷା ପାଇଁ ଯଦି ଅଧିକ ବ୍ୟୟବରାଦ ନ କରିବା, ତାହେଲେ ଜନଗଣଙ୍କୁ ଯଦି ଶିକ୍ଷା ନ ଦେବା ଆଉ କ'ଣ ଦେବା ଜନଗଣଙ୍କୁ? ତେଣୁ ଜନଗଣଙ୍କୁ ଯଦି ସବୁଦିନ ପାଇଁ ଆମେ ମୂର୍ଖ ରଖିକିରି ଶିକ୍ଷକମାନେ ରାଜରାସ୍ତାକୁ ଆସୁଛନ୍ତି, ଯେଉଁମାନେ ଶ୍ରେଣୀକକ୍ଷର ଚାରିକାନ୍ଥ ଭିତରେ ଭାରତର ଭବିଷ୍ୟତକୁ ତିଆରି କରୁଛନ୍ତି।
ଆମର ଓଷ୍ଟା ଅଣ୍ଡରରେ ଯେଉଁ ଆମର ଷ୍ଟ୍ରାଇକ୍ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ। ମୁଁ ଆପଣମାନଙ୍କ ମାଧ୍ୟମରେ ଗଣମାଧ୍ୟମରେ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କଲେ ଏହାର ସମାଧାନ ହେବନି, ଆଗକୁ ଆହୁରି ଦୁର୍ବାର ଆନ୍ଦୋଳନ ହେବ।
ପୁଣି ଆଉଥରେ ଓଷ୍ଟାର ଅହୋରାତ୍ର ଧାରଣା ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଏଥର ମଧ୍ୟ ଠିକ୍ ସେଭଳି ଭାବରେ ଏଥର ମଧ୍ୟ କଣ୍ଟିନ୍ୟୁ କରିବ। ବାକି ଦେଖିବା କଥା ବିଧାନସଭା ଚାଲିଥିବା ଭିତରେ ରାଜ୍ୟ ସରକାର ଏମାନଙ୍କ ଦାବି କେତେ ଶୀଘ୍ର ଶୁଣୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।